ଲଜ୍ଜାଜନକ ଖବର, ଦଶମ ଶ୍ରେଣୀ ଛାତ୍ରୀଙ୍କୁ କିଡନାପ୍ କରି ଦୁଷ୍କର୍ମ କଲା ମଣିଷ ରୂପୀ ରାକ୍ଷସ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏମିତି ସବୁ ଖବର ଦେଖିବା ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅଞ୍ଚଳରେ ଦଶମ ଶ୍ରେଣୀ ଛାତ୍ରୀ ସନ୍ଧ୍ୟାରେ ଶୌଚ ପାଇଁ ଯାଇଥିବା ବେଳେ ଜଣେ ଯୁବକ ତାଙ୍କୁ ଅପହରଣ କରି ଦୁଷ୍କର୍ମ କରିବା ଅଭିଯୋଗ ହୋଇଛି। ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ଜଣାପଡ଼ିଛି। ପୁଲିସ ସୂଚନା ଅନୁଯାୟୀ, ଜଣେ ଦଶମ ଶ୍ରେଣୀ ଛାତ୍ରୀ ସନ୍ଧ୍ୟାରେ ଶୌଚ ପାଇଁ ନିକଟସ୍ଥ କେନାଲକୁ ଯାଇଥିଲା। ସେହି ସମୟରେ ଧର୍ମଗଡ଼ ଥାନା ଅଞ୍ଚଳରେ ମୁରଲୀଧର ନିଆଲ ନିଜର ଦୁଇ ସହଯୋଗୀଙ୍କ ସହିତ ଛାତ୍ରୀଙ୍କୁ ଅପହରଣ କରିଥିଲା। ପରେ ଜୁନାଗଡ଼ ଥାନା ଅନ୍ତର୍ଗତ ଦୁନ୍ଦେଲମାଲ ଗ୍ରାମର ନିଜ ସମ୍ପର୍କୀୟ ଘରେ ଛାଡ଼ି ଆସିଥିଲେ। ଏନେଇ ନାବାଳିକାଙ୍କ ପରିବାର ଧର୍ମଗଡ଼ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଥାନା ଅଧିକାରୀ ବିପିନ କୁମାର କୁଳଦୀପ କେସ୍ ନମ୍ବର 17/2021ରେ ଏକ ମାମଲା ରୁଜୁ କରିଥିଲେ। ପରେ ଏହି ମାମଲାର ତଦନ୍ତ କରି ଅଭିଯୁକ୍ତ ମୁରଲୀ ନିଆଲକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟପକ୍ଷରେ ମୁରଲୀଙ୍କ ଦୁଇ ସହଯୋଗୀଙ୍କୁ ପୁଲିସ ଖୋଜୁଥିବାର ଶ୍ରୀ କୁଳଦୀପ କହିଛନ୍ତି।